ନମସ୍କାର, ମୁଁ ବିକ୍ରମ। ସନ୍ଧ୍ୟା 6ର ଛଅଟି ପ୍ରମୁଖ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଥମ ପ୍ରସଙ୍ଗ ଆମେ ନେଇଛୁ ଯେ ଏସ୍ସିବିରେ ଯେଭଳି ଭାବରେ ପୁଣି ଏକ ଅଘଟଣ ଘଟିଛି, ରୋଗୀଙ୍କ ଉପରେ ଫ୍ୟାନ୍ଟି ଖସି ପଡ଼ିଛି। ସର୍ଜରୀ ବିଭାଗରେ ଯେତେବେଳେ ରୋଗୀ ଜଣକ ଚିକିତ୍ସିତ ହେଉଥିଲେ, ଜଣେ ମହିଳା ରୋଗୀ, ତାଙ୍କ ଉପରେ ଫ୍ୟାନ୍ଟି ଛିଡ଼ି ପଡ଼ିଥିଲା। ଫ୍ୟାନ୍ ପଡ଼ିବା ପରେ ମହିଳା ରୋଗୀ ଜଣକ ଆହୁରି ଗୁରୁତର ହୋଇଯାଇଛନ୍ତି। ତାଙ୍କୁ ଏବେ ଆଇସିୟୁରେ ଭର୍ତ୍ତି କରାଯାଇଛି। ଯାହା ଆମ ପାଖରେ ଖବର ରହିଛି ଯେ 4 ଦିନ ତଳେ ଯାଜପୁର ଜିଲ୍ଲାର ମହିଳା ଜଣକ ନିଆଁରେ ପୋଡ଼ିଯାଇଥିବାରୁ ଏସ୍ସିବିରେ ଭର୍ତ୍ତି ହୋଇଥିଲେ। ସର୍ଜରୀ ବିଭାଗରେ ସେ ଚିକିତ୍ସିତ ହେଉଥିଲେ। ତେବେ 15 ଦିନ ହେଲା ଫ୍ୟାନ୍ ଖରାପ ହୋଇଥିବା ସମ୍ପର୍କରେ ଲିଖିତ ଆକାରରେ ଅଭିଯୋଗ ବି କରିଥିଲେ। ହେଲେ ମେଡ଼ିକାଲ କର୍ତ୍ତୃପକ୍ଷ ଏ ସମ୍ପର୍କରେ ଧ୍ୟାନ ଦେଇନଥିଲେ, ଯାହାପରେ ଏ ଅଘଟଣ ଘଟିଛି। କିନ୍ତୁ ବାରମ୍ବାର ଇଏ ଗୋଟିଏ ଦିନର କଥା ନୁହେଁ। ଆମେ ଆଗରୁ ମଧ୍ୟ ବିଭିନ୍ନ ମେଡ଼ିକାଲର ଖବର ବିଷୟରେ ଆପଣଙ୍କୁ ଦେଖେଇଛୁ, କିଭଳି ଭାବରେ ଫ୍ୟାନ୍ ଖସି ପଡ଼ିଥିବାର ଚିତ୍ର ମଧ୍ୟ ଆମେ ପ୍ରସାରଣ କରିଛୁ। ତ ଏସ୍ସିବି ଭଳି ମେଡ଼ିକାଲ କଲେଜରେ ଯଦି ଏଭଳି ଅଘଟଣ ଘଟୁଛି ଏବଂ ଲିଖିତ ଜଣାଇବା ପରେ ମଧ୍ୟ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନି ବା କୌଣସି ମରାମତି କରାଯାଉନି ବା ନୂଆ ଫ୍ୟାନ୍ ଲଗାଯାଉନି, ତାହେଲେ ନିଶ୍ଚିତ ଭାବରେ ଏହା ଦୁର୍ଭାଗ୍ୟଜନକ। ରୋଗୀଙ୍କ ଅବସ୍ଥା ବର୍ତ୍ତମାନ ଗୁରୁତ୍ୱ ରହିଛି। କେତେ ଶୀଘ୍ର ପୁଣି ସେ ସ୍ୱାଭାବିକ ଅବସ୍ଥାକୁ ଫେରୁଛନ୍ତି, ଏନେଇ ଏସ୍ସିବି କର୍ତ୍ତୃପକ୍ଷ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, କେଉଁଠି ରହିଲା ଅବହେଳା ଏବଂ କାହାର ଦାୟିତ୍ୱରେ ଇଏ ଫ୍ୟାନ୍ ଚେଞ୍ଜ କରାଇବାର ଥିଲା, ନିଶ୍ଚିତ ଭାବରେ ଇଏ ସମ୍ପୂର୍ଣ୍ଣ ତଥ୍ୟ ଉପରେ ନ୍ୟୁଜ୍ 6 ଓଡ଼ିଆର ନଜର ରହିବ। ଏବେ ଆସିବା ଦ୍ୱିତୀୟ ପ୍ରସଙ୍ଗକୁ, ଜଙ୍ଗଲ ନିଆଁ। ଯେଭଳି ଭାବରେ ଆପଣମାନେ ଜାଣନ୍ତି ଯେ ଓଡ଼ିଶାର ଅର୍ଦ୍ଧାଧିକ ଜଙ୍ଗଲ ବର୍ତ୍ତମାନ ଜଳୁଛି, ଯେତେବେଳେ ସମର ସିଜନ୍ ଆରମ୍ଭ ହୋଇଯାଇଛି। ଏନେଇ ସରକାର ଟାସ୍କ ଫୋର୍ସ ଗଠନ କରିଛନ୍ତି। ଜଙ୍ଗଲ ନିଆଁ ପାଇଁ ଏ ଟାସ୍କ ଫୋର୍ସ ଗଠନ କରାଯାଇଛି। 9 ଜଣିଆ ଟାସ୍କ ଫୋର୍ସ ଗଠନ କରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜଙ୍ଗଲ ନିଆଁ ଉପରେ ପ୍ରତିଦିନ 4:30ରେ ପ୍ରେସମିଟ୍ କରାଯିବ, ଯାହାକି ଅରଣ୍ୟ ଭବନରେ ଅନୁଷ୍ଠିତ ହେବ। ତେବେ ପୂର୍ବତନ ପିସିସିଏଫ୍ ସନ୍ଦୀପ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଏହି ଟିମ୍ କାର୍ଯ୍ୟ କରିବ। ରାଜ୍ୟରେ ଅନେକ ଜଙ୍ଗଲ ଏବେ ନିଆଁ ଲାଗିଛି। ନିଆଁକୁ ଲିଭାଇବା ପାଇଁ ଅଗ୍ନିଶମ ବାହିନୀ ଓ ବନ ବିଭାଗ ଅହରହ ଉଦ୍ୟମ ଜାରି ରଖିଛନ୍ତି। ତାପରେ ବି ନିଆଁର ପ୍ରକୋପ ଏପର୍ଯ୍ୟନ୍ତ କମ୍ ହୋଇନାହିଁ, ଯାହା ଏବେ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। କାରଣ ଗୋଟିଏ ପଟରେ ଯେଉଁ କଥା ଯେଉଁମାନେ ନିଆଁ ଲିଭାଇବା କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି, ଯାହା ଆମେ ତାଙ୍କର ପ୍ରତିକ୍ରିୟା ନେଉଥିଲୁ ଯେ ଗୋଟିଏ ପଟରେ ନିଆଁ ଲିଭେଇଲା ବେଳକୁ ଆର ପଟରେ ନିଆଁ ଲାଗୁଛି। ନିଶ୍ଚିତ ଭାବରେ ଯେତିକି ମ୍ୟାନ୍ ପାୱାର ଲାଗିଛି, ଯଦି ଶିମିଳିପାଳ କଥା ଦେଖିବା, ନିଆଁ ଲିଭାଇବା କାର୍ଯ୍ୟରେ ଇଏ ଯଥେଷ୍ଟ ନୁହେଁ। ବର୍ତ୍ତମାନ ସମୟରେ 1000ରୁ ଉର୍ଦ୍ଧ୍ୱ କର୍ମଚାରୀ ଲାଗିଛନ୍ତି। ଏପଟେ ଯଦି ଦେଖିବା, ଅଗ୍ନିଶମ ବାହିନୀ ମଧ୍ୟ 200ରୁ ଉର୍ଦ୍ଧ୍ୱ କର୍ମଚାରୀ ଲାଗିଛନ୍ତି, ବନ ବିଭାଗର କର୍ମଚାରୀ ଲାଗିଛନ୍ତି। କିନ୍ତୁ କଥା ହେଉଛି, ନିଆଁ ଏପର୍ଯ୍ୟନ୍ତ ଆୟତ୍ତ ହୋଇପାରିନାହିଁ। ଜଙ୍ଗଲରେ ନିଆଁ ଲାଗିବା ଦ୍ୱାରା ଅନେକ ଗଛ ପୋଡ଼ି ନଷ୍ଟ ହେଉଛି, ଜୀବଜନ୍ତୁଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଦେଖାଦେଇଛି। ଏମିତିକି ଜନବସତି ମୁହାଁ ହୋଇଛନ୍ତି ଜୀବଜନ୍ତୁ। ଏ ଖବର ମଧ୍ୟ ଆମେ ପ୍ରସାରଣ କରିଥିଲୁ, ସହର ଭିତରକୁ, ଜନବସତି ଭିତରକୁ କିଭଳି ଭାଲୁଟିଏ ଚାଲି ଆସିଥିଲା। ତ ନିଶ୍ଚିତ ଭାବରେ କେବଳ ଶିମିଳିପାଳ ନୁହେଁ, ଓଡ଼ିଶାର ଅର୍ଦ୍ଧାଧିକ ଜଙ୍ଗଲରେ ଯେତେବେଳେ ଉତ୍ତରରୁ ନେଇ ପଶ୍ଚିମ ପର୍ଯ୍ୟନ୍ତ ଇଏ ଅଗ୍ନିକାଣ୍ଡ ଘଟିଛି, କିଭଳି ଭାବରେ ଇଏ ଟାସ୍କ ଫୋର୍ସ ଗଠନ ପରେ ନିଆଁକୁ ଆୟତ୍ତ କରାଯାଇପାରିବ ଏବଂ ଗୋଟେ ଭଲ ରଣନୀତି ପ୍ରସ୍ତୁତ କରାଯାଇପାରିବ, ୟା ଉପରେ ଆମର ନଜର ରହିବ। ଏବେ ଆସିବା ତୃତୀୟ ପ୍ରସଙ୍ଗକୁ। ଆଜି ୱାର୍ଲଡ ଓମେନ୍ସ ଡେ। ଆପଣମାନେ ଜାଣନ୍ତି, ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ସମଗ୍ର ବିଶ୍ୱରେ ମହିଳାମାନଙ୍କ ପ୍ରତି ସମ୍ମାନ ଓ ଭଲ ପାଇବା ଜଣାଇବା ସହ ତାଙ୍କର ତ୍ୟାଗ ଓ ପରିଶ୍ରମକୁ କେମିତି ସ୍ୱୀକୃତି ଦିଆଯିବ, ଏ ଦିନଟିକୁ ସେଥିପାଇଁ ଆଜି ପାଳନ କରାଯାଉଛି। ପ୍ରତିବର୍ଷ ମାର୍ଚ୍ଚ 8 ତାରିଖକୁ ମହିଳା ଦିବସ ଭାବେ ସାରା ବିଶ୍ୱ ପାଳନ କରୁଛି। ପ୍ରଥମ ଥର ପାଇଁ ମହିଳା ଦିବସ ନ୍ୟୁୟର୍କ ସହରରେ 1909 ମସିହା ମାର୍ଚ୍ଚ 8 ତାରିଖ ଦିନ ପାଳନ କରାଯାଇଥିଲା। ସେବେଠାରୁ ଏ ୱାର୍ଲଡ ଓମେନ୍ସ ଡେ ପାଳନ ହୋଇ ଆସୁଛି। ଏଠାରେ ଏବେ ମଧ୍ୟ ଏହି ଦିନଟିକୁ ଛୁଟି ଦିନ ଭାବେ ପାଳନ କରାଯାଉଛି। ଆଜି ମହିଳା ଦିବସରେ ପ୍ରଧାନମନ୍ତ୍ରୀ ସମସ୍ତ ମହିଳାମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କହିଛନ୍ତି, ମହିଳା ସଶକ୍ତିକରଣର ଅଗ୍ରଗତି ନିମନ୍ତେ କାର୍ଯ୍ୟ କରିବାର ସୁଯୋଗ ପାଇ ଆମ ସରକାର ସମ୍ମାନିତ। ଅନ୍ୟପଟେ ଯଦି ଆମେ ଦେଖିବା, ଏହି ଅବସରରେ କଟକ ମାହାଙ୍ଗାରେ ବିଜେପି କରିଛି ମହିଳା ସମାବେଶ। ଏଥିରେ ଓଡ଼ିଶା ବିଜେପି ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ରାଜ୍ୟରେ ମହିଳାଙ୍କ ଉପରେ ହେଉଥିବା ଅତ୍ୟାଚାର, ଆଇନ ଶୃଙ୍ଖଳା, ଅପରାଧ, ଦୁର୍ନୀତି ପ୍ରସଙ୍ଗକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ରାଜ୍ୟ ବିଜେପିର ନେତୃବୃନ୍ଦ। ସେପଟେ ନାରୀ ଜାଗରଣ ବିଶ୍ୱ କଲ୍ୟାଣର ବାର୍ତ୍ତା ଦେଇ ବିଜୁ ମହିଳା ଜନତା ଦଳ ବି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରିଛି। ବିଜେଡି ଅଫିସରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଜେଡି ସଭାପତି ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗ ଦେଇଥିଲେ। ମହିଳାଙ୍କ ବିକାଶ ପାଇଁ ବିଜୁ ପଟ୍ଟନାୟକ ସବୁବେଳେ କାମ କରୁଥିଲେ। ଏହାକୁ ବିଜେଡି ସରକାର ଆଗକୁ ନେବାର କାର୍ଯ୍ୟକ୍ରମ ଜାରି ରଖିଛି। ପ୍ରତିଟି ମାଙ୍କ ମଧ୍ୟରେ ନେତୃତ୍ୱ ନେବାର ସାହସ ଓ ଦକ୍ଷତା ରହିଛି ବୋଲି ଆଜି ମୁଖ୍ୟମନ୍ତ୍ରୀ କହିଛନ୍ତି। ନିଶ୍ଚିତ ଭାବରେ ଦେଖିବାକୁ ବାକି ରହିଲା, ଉଭୟ ଉଭୟଙ୍କ ଉପରକୁ ତ ଏ ରାଜନୀତିକ କାଦୁଅ ଫିଙ୍ଗା ଚାଲିଛି, କିନ୍ତୁ ପ୍ରକୃତରେ କିଏ ନାରୀମାନଙ୍କ ପାଇଁ କାହାର ଦରଦ ବେଶୀ, କିଏ ବେଶୀ କାମ କରୁଛି, ତାହା ନିଶ୍ଚିତ ଭାବରେ ଏ ନାରୀମାନେ ହିଁ ତାର ଉତ୍ତର ଦେଇପାରିବେ, ତାର ଜବାବ ଦେଇପାରିବେ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ କଥା ସ୍ପଷ୍ଟ ହୋଇଯିବ, କାରଣ ଜନତା ସବୁବେଳେ ଭୋଟ ହିଁ ସ୍ପଷ୍ଟ କରନ୍ତି ଯେ ପ୍ରକୃତରେ ବିଜେଡି ନା ବିଜେପି, କିଏ ନାରୀମାନଙ୍କ ପ୍ରତି ବେଶୀ ଦରଦ ଦେଖାଉଛି। ଏପଟେ ଯଦି ଦେଖିବା, ବିଭିନ୍ନ ସରକାରୀ ବେସରକାରୀ ଅନୁଷ୍ଠାନରେ ମହିଳା ଦିବସକୁ ପାଳନ କରାଯାଇଛି। କେତେକ କ୍ଷେତ୍ରରେ ଏମିତି ମଧ୍ୟ ଦେଖାଯାଇଛି ଯେ ମହିଳାମାନଙ୍କୁ ଆଜି ତାଙ୍କ ପାଇଁ କେକ୍ କଟାଯାଇଛି, ତାଙ୍କୁ ଫୁଲ ତୋଡ଼ା ଦିଆଯାଇଛି। ନିଶ୍ଚିତ ଭାବରେ ମହିଳାଙ୍କୁ କେମିତି ସମ୍ମାନ ଦିଆଯାଇପାରିବ ସବୁ ସ୍ତରରେ, ଏନେଇ ବିଭିନ୍ନ ସେକ୍ଟରରେ ଆମେ ଦେଖିଛୁ ଏଇ ଯେଉଁ ଉଦ୍ୟମ, ତାର ନିଛକ ଚିତ୍ର ଆଜି ଦେଖିବାକୁ ମିଳିଛି। ପରବର୍ତ୍ତୀ ପ୍ରସଙ୍ଗକୁ ଏବେ ଆସିବା। ଆଜିଠାରୁ ଦେଖିବା ଯଦି ପାର୍ଲାମେଣ୍ଟ ବଜେଟ୍ ଅଧିବେଶନ ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହୋଇଛି। କରୋନା କଟକଣା ପାଇଁ ସକାଳ 9ରୁ ଅପରାହ୍ନ 2ଟା ରାଜ୍ୟସଭା, ଅପରାହ୍ନ 4ରୁ ରାତି 10 ପର୍ଯ୍ୟନ୍ତ ଲୋକସଭା ଚାଲିବ ବୋଲି ବାଚସ୍ପତି ଓମ୍ ବିର୍ଲା କହିଛନ୍ତି। କରୋନା କଟକଣା ମଧ୍ୟରେ ଏଇ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଏପ୍ରିଲ 8 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଅଛି। ଆଜି ଅଧିବେଶନ ପ୍ରଥମ ଦିନରେ ଦ୍ୱିତୀୟ ପର୍ଯ୍ୟାୟର ଇନ୍ଧନ ଦର ବୃଦ୍ଧିକୁ ପ୍ରସଙ୍ଗ କରି ବିରୋଧୀ ଦଳର ସାଂସଦମାନେ ହଟ୍ଟଗୋଳ କରିଥିଲେ। ଅପରାହ୍ନ 1 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖାଯାଇଥିଲା। ପ୍ରଥମେ ରାଜ୍ୟସଭାରେ ଆରମ୍ଭ ହୋଇଥିବା ଏହି ବଜେଟ୍ ଅଧିବେଶନରେ ରାଜ୍ୟସଭାର ବିରୋଧୀ ଦଳ ନେତା ଭାବେ ମଲ୍ଲିକାର୍ଜୁନ ଖଡ଼ଗେ ଦାୟିତ୍ୱ ଗ୍ରହଣ କରିବା ପରେ ଯେତେବେଳେ ଆମେ ଦେଖିଲେ ଯେ ଗୁଲାମ ନବୀ ଆଜାଦଙ୍କ ପରେ ମଲ୍ଲିକାର୍ଜୁନ ଖଡ଼ଗେ ଯେତେବେଳେ ବିରୋଧୀ ଦଳ ନେତା ହିସାବରେ ଦାୟିତ୍ୱ ଗ୍ରହଣ କଲେ, ରାଜ୍ୟସଭା ଅଧ୍ୟକ୍ଷ ଏମ୍ ଭେଙ୍କୟା ନାଇଡୁ ସାଂସଦମାନଙ୍କୁ ଉଦ୍ବୋଧନ ଦେଇଥିଲେ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଗୃହ କାର୍ଯ୍ୟ କେତେ ଦୂର ସ୍ୱାଭାବିକ ରହିପାରୁଛି, ଯେତେବେଳେ ଦୁଇଟି ପର୍ଯ୍ୟାୟରେ ଲୋକସଭା ରାଜ୍ୟସଭା ଚାଲିବାକୁ ଅଛି, ଏ ପ୍ରସଙ୍ଗ ଉପରେ ନଜର ରହିବ। ଚାଷୀ ଆନ୍ଦୋଳନ କୁହନ୍ତୁ ବା ଅନ୍ୟାନ୍ୟ ପ୍ରସଙ୍ଗ କୁହନ୍ତୁ, କେଉଁ ପ୍ରସଙ୍ଗକୁ ବେଶୀ ଗୁରୁତ୍ୱ ଦେଉଛନ୍ତି ବିରୋଧୀ ଏବଂ ୟାର ଉତ୍ତର କେମିତି ରଖୁଛନ୍ତି ସରକାରୀ ଦଳ ତରଫରୁ, ତା ଉପରେ ମଧ୍ୟ ଆମର ନଜର ରହିବ। ଆସିବା ପରବର୍ତ୍ତୀ ପ୍ରସଙ୍ଗକୁ। ରାଜ୍ୟରେ ଏବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ପୁଣି ଥରେ ଏ ଗ୍ରାଫ ଦେଖିବାକୁ ମିଳୁଛି। ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତଙ୍କ ସଂଖ୍ୟା ଏବେ ଧୀରେ ଧୀରେ ବୃଦ୍ଧି ପାଉଛି। ଗତ 24 ଘଣ୍ଟା ମଧ୍ୟରେ 59 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ଯଦି ଆମେ ରାଜ୍ୟରେ ଦେଖିବା, ମୋଟ ସଂକ୍ରମିତଙ୍କ ସଂଖ୍ୟା 3,37,803ରେ ପହଞ୍ଚିଛି। ଏନେଇ ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ଦିଆଯାଇଛି। ସଂକ୍ରମିତଙ୍କ ମଧ୍ୟରୁ 35 ଜଣ କ୍ୱାରେଣ୍ଟାଇନ୍ରୁ ରହିଥିବା ବେଳେ 24 ଜଣ ସ୍ଥାନୀୟ ବାସିନ୍ଦା ବୋଲି ଜଣାପଡ଼ିଛି। ଆମେ ଯେତେ ସତର୍କ ରହିପାରିବା, ସଚେତନ ରହିପାରିବା, ବାରମ୍ବାର ସାବୁନରେ ହାତ ଧୋଇବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ମୁହଁରେ ମାସ୍କ ପିନ୍ଧିବା, ତାହେଲେ କୋଭିଡ଼କୁ ଆମେ ସେତେ ମାତ୍ରାରେ ଦୂରେଇ ଦେଇପାରିବା। ସରକାରଙ୍କ ତରଫରୁ ଟୀକାକରଣ ତ ଚାଲିଛି। ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ମେଡ଼ିକାଲ ଏଠି ମାଗଣା ଟୀକାକରଣ କରାଯାଉଛି। କିନ୍ତୁ କଥା ହେଉଛି, କେବଳ ଟୀକା ନେଲେ ହେବନି, ସତର୍କ ଆଉ ସଚେତନ ହିଁ ଆମକୁ କୋଭିଡ଼ଠାରୁ ଦୂରେଇ ରଖିପାରିବ, ଏ କଥା ହିଁ କୁହାଯାଇପାରେ। ଆସିବା ନେକ୍ସଟ ଖବରକୁ। ପର୍ଯ୍ୟଟକଙ୍କ ପାଇଁ ଏବେ ଖୁସି ଖବର ଆସିଛି, କାରଣ କପିଳାସ, ସପ୍ତଶଯ୍ୟା, ମହିମାଗାଦି ସମେତ ଛଅଟି ପର୍ଯ୍ୟଟନ ସ୍ଥଳୀ ଏକାଠି ଯୋଡ଼ି ହେବାକୁ ଯାଉଛି। ରାଜ୍ୟ ସରକାରଙ୍କ ଇକୋ ଟୁରିଜିମ୍ ପ୍ରକଳ୍ପ ପର୍ଯ୍ୟଟକମାନଙ୍କ ପାଇଁ ଏ ପର୍ଯ୍ୟାପ୍ତ ସୁଯୋଗ ଆଣିବାକୁ ଯାଉଛି। ଏପରିକି ଢେଙ୍କାନାଳ ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ କପିଳାସ, ସପ୍ତଶଯ୍ୟା, ଜୋରନ୍ଦା, ମହିମା ଗାଦି ସମେତ ଦଣ୍ଡାଧାର ଏହି ଇକୋ ଟୁରିଜିମ୍ ପ୍ରକଳ୍ପରେ ଯୋଡ଼ି ହେଉଛି। ଢେଙ୍କାନାଳକୁ ଆସୁଥିବା ପର୍ଯ୍ୟଟକମାନେ ଖୁବ୍ ସହଜରେ ଏହିସବୁ ପର୍ଯ୍ୟଟନସ୍ଥଳୀ ବୁଲିବା ସହ ଅନେକ ସୁବିଧା ସୁଯୋଗର ମଜା ଉଠାଇ ପାରିବେ। ଏ ସମ୍ପର୍କରେ ରାଜ୍ୟ ସରକାର ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି। ନିଶ୍ଚିତ ଭାବରେ ପର୍ଯ୍ୟଟନ ଶିଳ୍ପକୁ ଇଏ ଆହୁରି ଗୋଟେ ମାଇଲେଜ୍ ଦେବ, ଆହୁରି ପର୍ଯ୍ୟଟନ କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ ବୃଦ୍ଧି ଦେଖାଦେବ ଏବଂ ବିଶେଷ କରି ଢେଙ୍କାନାଳ ଜିଲ୍ଲା ଲାଭବାନ ହେବ। କେବଳ ଢେଙ୍କାନାଳ ଜିଲ୍ଲା ନୁହେଁ, ଯଦି ପର୍ଯ୍ୟଟନ ଶିଳ୍ପର ବୃଦ୍ଧି ହୁଏ, ଓଡ଼ିଶା ମଧ୍ୟ ଏହାର ଫାଇଦା ପାଇବ। କିନ୍ତୁ କଥା ହେଉଛି, ଧୀରେ ଧୀରେ ପର୍ଯ୍ୟଟନ ଶିଳ୍ପକୁ କେତେ ବ୍ୟାପକ କରିପାରୁଛନ୍ତି, କେତେ ବୃଦ୍ଧି କରିପାରୁଛନ୍ତି ସରକାର, ଏ ପ୍ରସଙ୍ଗ ଉପରେ ମଧ୍ୟ ଆମର ନଜର ରହିବ। ଏଇଭଳି ଛଅଟି ପ୍ରସଙ୍ଗକୁ ଆମେ ଆଜି ନେଇଥିଲୁ। ଅନେକ ପ୍ରସଙ୍ଗରେ କିଛି ଅପଡେଟ୍ ଆସିବ। ଯାହା ଅପଡେଟ୍ ଆସିବ, ଆମେ ଆପଣଙ୍କ ନିକଟରେ ପହଞ୍ଚିବା ପାଇଁ ପ୍ରୟାସ କରିବୁ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଅଧିକ ତଥ୍ୟ ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news6odia.com। ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।